ପାଇଁ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଏବେ ନାକଚଣା ଦୁଆର ସମ୍ମୁଖରେ ସମସ୍ତ ତିନି ରଥ, ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ବା ଦର୍ପଦଳନ ରଥ, ଯାହାକି ପ୍ରଥମେ ଆସି ଲାଗିଥିଲା ପରମ୍ପରା ମୁତାବକ, ଏବଂ ଶେଷରେ ନନ୍ଦିଘୋଷ ରଥ, କାଳିଆ ଠାକୁରଙ୍କ ରଥ ମଧ୍ୟ ନାକଚଣା ଦୁଆରେ ଲାଗିସାରିଲାଣି। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇକରି ଦର୍ଶନ କରିବାକୁ ଯାଉଛନ୍ତି ଆଡ଼ପ ମଣ୍ଡପରେ, କାରଣ ଆସନ୍ତାକାଲି ହେଉଛି ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ତ ଦେଖିବାକୁ ମିଳୁଛି ନବମୀ ପ୍ରବଳ ଭିଡ଼, ପ୍ରାୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତ। କିଭଳି ଭାବେ ଦର୍ଶନ ଶୃଙ୍ଖଳିତ କରାଯାଉଛି ଏବଂ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ କିଭଳି ଭାବେ କରାଯିବ?
ଆଜି ମହାପ୍ରଭୁଙ୍କର ନବମୀ ଦର୍ଶନ କିଛି ଅଂଶରେ ଅଛି ଏବଂ କାଲି ବି ନବମୀ ଦର୍ଶନ ପୁରା ଅଛି। ତେଣୁକରି ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଭିତର କାଠ ପର୍ଯ୍ୟନ୍ତ ଯାଇକରି ଦର୍ଶନ କରୁଛନ୍ତି ଏବଂ ଦର୍ଶନର ଭଲ ବ୍ୟବସ୍ଥା ବି କରାଯାଇଛି ପ୍ରଶାସନ ତରଫରୁ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଏ ସମସ୍ତ ନୀତିକି 7ଟା ଭିତରେ ମହାପ୍ରଭୁଙ୍କର ସମସ୍ତ ଜିନିଷ ସାରିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ କାଲି ନବମୀ ଦର୍ଶନ ସମସ୍ତ ଭକ୍ତମାନଙ୍କ ପାଇଁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। ରତ୍ନ ସିଂହାସନରେ ଚାରମାର ବନ୍ଧା ହେବ, ସିଡ଼ି ବନ୍ଧା ହେବ ଏବଂ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଏ ସମସ୍ତ କାମ କାଲି ରାତ୍ର ଗୋଟା ଯାକ ରହିକରି ହେବ କରାଯିବ। ତେଣୁକରି ସେଇଥିପାଇଁ ଦର୍ଶନଟାକୁ 7ଟା ବେଳେ ବନ୍ଦ କରିଦିଆଯିବ ଏବଂ ସନ୍ଧ୍ୟା ସକାଳ 6ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଦର୍ଶନ ମିଳିବ। କୌଣସି ସମୟରେ ମହାପ୍ରଭୁଙ୍କର ଦର୍ଶନ ଇଆରେ
ସେବାୟତମାନଙ୍କର ଅକୁଣ୍ଠ ସାହାଯ୍ୟ ରହିବ, ସହଯୋଗ ରହିବ, ଭଗବାନ ଓ ଭକ୍ତଙ୍କ ଭିତରେ ମିଳନ।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା। ତେଣୁକରି ଭକ୍ତମାନେ କେମିତି ଭଲରେ ଦର୍ଶନ କରିବା ପାଇଁ ସମସ୍ତ ବ୍ୟବସ୍ଥା ଏବଂ ସେବାୟତଙ୍କ ତରଫରୁ, ପୁଲିସ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ ଏବଂ ମହାପ୍ରସାଦ କରି ପାଇବା ପାଇଁ ସମସ୍ତ ଶୁଭ ବନ୍ଦୋବସ୍ତ କରାଯାଇଛି।
ଯାହାହେଲେ ମଧ୍ୟ ଭିତରେ କିଛିଟା ଭିତରେ ଯାଇକି ଦର୍ଶନ କରୁଛନ୍ତି, କିନ୍ତୁ ଏଇ ଯେଉଁ ଗହଳିରେ ଦର୍ଶନ କରିବା ତାଠୁ ଭଳିଆ ମଜା ଆଉ ନାହିଁ ଏବଂ ବହୁତ ଭାବବିହ୍ୱଳ ହେଇଯାଉଛନ୍ତି ଏବଂ ବହୁତ ଭଲ ଲାଗିଲା ମୋତେ।
ବୋଧହୁଏ ପୁଣ୍ୟ ଥିଲେ କାଳିଆର ଡୋରି ଲାଗିଥାଏ।
ଡୋରି ଲାଗିଥାଏ, ତେଣୁକରି ବହୁତ ଭଲ ଲାଗିଲା ଏବଂ ଏମିତି ଚାଲିଥାଉ ଏବଂ ସମସ୍ତେ ଆମେ ଏମିତି ଗହଳିରେ ଦର୍ଶନ କରୁଥାଉ, ଏହା ବହୁତ ଭଲ ଲାଗିଲା।
ଗହଳି ଚହଳିର ଠାକୁର ହେଉଛନ୍ତି ମହାପ୍ରଭୁ। ଯେତେବେଳେ ବଡ଼ଦାଣ୍ଡକୁ ଆସିବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସମାଗମ। କିଭଳି ଲାଗୁଛି ଏଠି?
ପୁରା ଫୁଲ୍ ଆନନ୍ଦ ଆଜ୍ଞା, ଖୁସି ଲାଗୁଛି। ଯାହାକି ଜନଗହଳି ଭିତରେ ଠାକୁରଙ୍କୁ ଦର୍ଶନ କଲା ପରେ ଆମର ସେବାୟତମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମେ ବି ଗହଳିରେ ଠାକୁର ଦର୍ଶନ କରିପାରୁଛୁ। ଯାହାର ଭାଗ୍ୟ ଥିଲେ ବି ଜଗନ୍ନାଥଙ୍କୁ ଦର୍ଶନ କରିପାରେ, ଭାରି ଖୁସି ଆଜ୍ଞା।
ନିଶ୍ଚିତ ଭାଗ୍ୟରେ ଥିଲେ ମିଳେ। କିଭଳି ଲାଗିଲା ସେଇ ସମୟର ଅନୁଭୂତିକୁ ବାଣ୍ଟନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆମକୁ ତ ବହୁତ ଖୁସି ଲାଗିଲା। ଆଉ ହେଉଛି ଏତେ ମାନେ ଗହଳିରେ ବି ଆମେ ଅପେକ୍ଷା କରିଥାଉ, ହେଉଛି ଆମେ କେମିତି ଭଗବାନଙ୍କୁ ମାନେ ଦେଖିବୁ, ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦେଖି ବହୁତ ଖୁସି ଲାଗିଲା ବହୁତ।
ନିଶ୍ଚିତ ପକ୍ଷରେ ଜଣେ ମାଙ୍କର ଦେଖନ୍ତୁ ହାତ ଭାଙ୍ଗି ଯାଇଛି, ତଥାପି ମଧ୍ୟ ସେ ଆସିଛନ୍ତି। କାଳିଆର ଡୋରି ତାଙ୍କର ଲାଗିଛି, ହାତରେ ଗୋଟେ ବାହୁଙ୍ଗା ଧରିଛନ୍ତି ନଡ଼ିଆ ଗଛର ବରଡ଼ାକୁ ଇଏ। ଦେଖନ୍ତୁ ଛୋଟେଇ ଛୋଟେଇ ସିଏ ଆସିକିରି ପହଞ୍ଚିଛନ୍ତି ଶରଧା ବାଲିରେ। ଏଇ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ। ଆମ ସହିତ ଜଣେ ଯୁବକ ଭକ୍ତ ଅଛନ୍ତି, କ'ଣ କହିବା, ମନ ଭିତରେ କେତେ ଆଧ୍ୟାତ୍ମିକତା ନେଇକିରି ଆସିଥିଲେ ଏବଂ କ'ଣ ନେଇକିରି ଯାଉଛନ୍ତି?
ବହୁତ ଖୁସି ଲାଗିଲା। ଦୀର୍ଘ 2 ଘଣ୍ଟାର ବିଳମ୍ବରେ ଆଜି ପହଡ଼ ପଡ଼ିଯାଇଥିଲା। ଲମ୍ବା ଲାଇନରେ ଠିଆ ହୋଇ ତଥାପି ଜଗନ୍ନାଥ ଦର୍ଶନ ହେଲା। 8 ଦିନ ଭିତରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଦେଖି ବହୁତ ସମୟ ଲାଇନ୍ ଧରିଲି। ମୁଁ ବହୁତ ଖୁସି ଅଛି, ଯାହା ହଉ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ମୁଁ ଆଜି ଜଗନ୍ନାଥ ଦର୍ଶନ ହେଲା।
ଆଜ୍ଞା, ମୁଁ କହୁଥିଲି ନା ବଡ଼ ଶଙ୍ଖ ବହୁତ ଲମ୍ବା ଧାଡ଼ି ଲାଗିଛି ଆଜି, ଏବଂ ସେ ଲମ୍ବା ଧାଡ଼ିରେ ମଧ୍ୟ ଭକ୍ତ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ଏବେ ଆମେ ଅଛୁ ଠିକ୍ ଯେଉଁ ଶରଧା ବାଲିର ଯେଉଁ ନାକଚଣା ଦ୍ୱାର ସମ୍ମୁଖରେ। ତିନି ରଥ ଏବେ ଦଣ୍ଡାୟମାନ ଏବଂ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ତାଙ୍କ ରଥରେ ବିରାଜମାନ ହେବେ ଏବଂ ରଥ ବାହୁଡ଼ିବ ସିଂହଦ୍ୱାରକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।